ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍ସ, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ପିଲାମାନେ, ଆଜି ଆମେ ଫୁଲମାନଙ୍କର ଇଂଲିଶରେ ନେମ୍ ଏବଂ ତା'ର ସ୍ପେଲିଂ ବିଷୟରେ ଜାଣିବା। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଲୋଟସ୍, LOUTES, lotus ମାନେ ପଦ୍ମ ଫୁଲ। ତାପରେ ଆସିଲା ହିବିସ୍କସ୍, HIBISCUS, hibiscus ମାନେ ମନ୍ଦାର ଫୁଲ। ତାପରେ ଆସିଲା ମ୍ୟାରିଗୋଲ୍ଡ, MARIGOLD, marigold ମାନେ ଗେଣ୍ଡୁ ଫୁଲ। ତାପରେ ଆସିଲା ବାଲସାମ, BALSAM, balsam ମାନେ ହରଗୌରା ଫୁଲ। ତାପରେ ଆସିଲା ଲାଭେଣ୍ଡର, LAVENDER, lavender ମାନେ ଲାଭେଣ୍ଡର। ତାପରେ ଆସିଲା ଫ୍ଲାକ୍ସ, FLAX, flax ମାନେ ଅଳସୀ ଫୁଲ। ତାପରେ peacock flower, PEACOCK flower, peacock flower ମାନେ ରାଧାଚୂଡ଼ା ଫୁଲ। ତାପରେ ଆସିଲା ଡେଜି, DAISY, daisy ମାନେ ଚନ୍ଦ୍ରମଲ୍ଲିକା ଫୁଲ। ତାପରେ ଆସିଲା jasmine, JASMINE, jasmine ମାନେ ମଲ୍ଲି ଫୁଲ। ତାପରେ ଆସିଲା ଚମ୍ପକ, CHAMPAK, champak ମାନେ ଚମ୍ପା ଫୁଲ। ତାପରେ ଆସିଲା ରୋଜ୍, ROSE, rose ମାନେ ଗୋଲାପ ଫୁଲ। ତାପରେ ଆସିଲା ଅପରାଜିତା, APRAJITA, Aparajita ମାନେ ଅପରାଜିତା ଫୁଲ। ତାପରେ ଆସିଲା ସନଫ୍ଲାୱାର, SUNFLOWER, sunflower ମାନେ ସୂର୍ଯ୍ୟମୁଖୀ ଫୁଲ। ତାପରେ ଆସିଲା tulip, TULIP, tulip ମାନେ ଟୁଲିପ୍। ତାପରେ ଆସିଲା water lily, WATERLILY, water lily ମାନେ କଇଁ ଫୁଲ। Bluebell, BLUEBELL, bluebell ମାନେ ବ୍ଲୁବେଲ୍। ତାପରେ ଆସିଲା tuberose, TUBEROSE, tuberose ମାନେ ରଜନୀଗନ୍ଧା ଫୁଲ। ତାପରେ ଆସିଲା periwinkle, PERIWINKLE, periwinkle ମାନେ ସଦାବିହାରୀ ଫୁଲ। Moonbeam, MOONBEAM, moonbeam ମାନେ ଟଗର ଫୁଲ। ତାପରେ ଆସିଲା yellow oleander, YELLOWOLEANDER, yellow oleander ମାନେ କନିଆରୀ ଫୁଲ।
ତାପରେ ଆସିଲା Rafflesia, RAFLECIA, Rafflesia ମାନେ ରାଫ୍ଲେସିଆ। Thank you.